ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ରାସନ କାର୍ଡ଼ରେ eKYC କେଉଁଠି କରିବେ, କାହିଁକି କରିବେ, କିପରି କରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ eKYC କରୁନାହାନ୍ତି, ତେବେ କ'ଣ ଅସୁବିଧା ହେବ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ରାସନ କାର୍ଡ଼ଧାରୀ ଅଛନ୍ତି, ସେମାନେ ସେମାନଙ୍କର ପରିବାରରେ ସାମିଲ ଥିବା ରାସନ କାର୍ଡ଼ରେ ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଅଟେ। eKYC କହିଲେ electronic know your customer eKYC, ଅର୍ଥାତ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ ଦେବା ସହ ଆପଣଙ୍କର ଟିପ ଚିହ୍ନ ଦେବା ସହ ତା ସହିତ ଆପଣଙ୍କର I visual ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର eKYC କରୁନାହାନ୍ତି, ତାହେଲେ ରାସନ କାର୍ଡ଼ ଆପଣଙ୍କର କଟିଯିବ। ଅର୍ଥାତ୍ ଆପଣଙ୍କର ପରିବାରରେ ଯଦି କେହି eKYC କରୁନାହାନ୍ତି, ସେ ପରିବାରର ସଦସ୍ୟ ମଧ୍ୟ ସେହି ରାସନ କାର୍ଡ଼ରୁ କଟିଯିବେ। ଅର୍ଥାତ୍ ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC କାର୍ଯ୍ୟ ଆଧାର ସଂଯୋଗୀକରଣ ଦ୍ୱାରା ଅନଲାଇନ୍ ମାଧ୍ୟମରେ ePOS machine, ଯାହାକୁ ଆମେ ଇଲେକ୍ଟ୍ରୋନିକ୍ ପୋସ୍ ମେସିନ୍ ବୋଲି କହୁଛନ୍ତି, ସେହି ମାଧ୍ୟମରେ କରାଯିବ। ଏହି eKYC କାର୍ଯ୍ୟ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ 22/8/2024ରୁ ଆରମ୍ଭ ହୋଇ 25/9/2024 ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁ ତାରିଖ ଘୋଷଣା କରାଯାଇଥିବ, ସେହି ତାରିଖ ଦିନ ସେହି ସମୟରେ ଆପଣ ଆପଣଙ୍କର ପରିବାରକୁ ନେଇ ନିଶ୍ଚିନ୍ତ ଭାବେ ଯେଉଁଠି ରାସନ ଆଣୁଛନ୍ତି, ସେଇ ଡିଲରଙ୍କ ନିକଟରେ ଉପସ୍ଥିତ ରହିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ପାଇଁ ଯେଉଁ ତାରିଖ ବା ଦିନ ଧାର୍ଯ୍ୟ କରାଯାଇଥିବ, ତ ସେହି ତାରିଖ ବା ଦିନରେ ଆପଣ ଆପଣଙ୍କ ସଦସ୍ୟମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ ସମସ୍ତଙ୍କର ନେଇ ସେଠାରେ ଉପସ୍ଥିତ ରହି ନିଶ୍ଚିନ୍ତ ଭାବେ ePOS machine ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼କୁ ଭେରିଫାଇ କରିବାକୁ ପଡ଼ିବ। ଆପଣମାନଙ୍କର ଟିପ ଚିହ୍ନ ସେଇ ମେସିନରେ ଦେବାକୁ ପଡ଼ିବ। ତା ସହିତ I visual ମଧ୍ୟ କରିବାକୁ ପଡ଼ିପାରେ। ତ ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ 22/8/2024ରୁ ଆରମ୍ଭ କରି 25/9/2024 ପର୍ଯ୍ୟନ୍ତ, ତ ଏହି ଯେଉଁ ସମୟ ରହିଲା, ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ଜିଲ୍ଲା ବା ଆପଣଙ୍କର ବ୍ଲକ ଧାର୍ଯ୍ୟ କରିବ କେଉଁ ତାରିଖରେ, କେଉଁ ପଞ୍ଚାୟତରେ, କେବେ, କେଉଁ ସମୟରେ କରାଯିବ। ତ ଆପଣ ନିଶ୍ଚିନ୍ତ ଭାବେ ଆପଣଙ୍କର ଯେଉଁ ଡିଲର ଅଛନ୍ତି, ତାଙ୍କ ସହ କଣ୍ଟାକ୍ଟରେ ରହି ଆପଣ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ନିହାତି କରିବା ଆବଶ୍ୟକ। ନହେଲେ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ହୁଏତ ରାସନ କାର୍ଡ଼ରୁ ନାଁ କଟିଯାଇପାରେ କିମ୍ବା ଆପଣଙ୍କର ମଧ୍ୟ ରାସନ କାର୍ଡ଼ କଟିଯାଇପାରେ। ଅର୍ଥାତ୍ ଯେଉଁ ସଦସ୍ୟମାନଙ୍କର ରାସନ କାର୍ଡ଼ରେ eKYC କାର୍ଯ୍ୟ ନ କରାଯିବ, ତାହେଲେ ସେହିମାନଙ୍କର ନାମ ରାସନ କାର୍ଡ଼ରୁ କଟାଯିବ। ଅର୍ଥାତ୍ ରାସନ କାର୍ଡ଼ରୁ ଯେଉଁ ସାମଗ୍ରୀ ସେମାନେ ପାଉଛନ୍ତି କିମ୍ବା ରାସନ କାର୍ଡ଼ରୁ ଯେଉଁ ସୁବିଧା ପାଉଛନ୍ତି, ସେ ସବୁରୁ ସେହି ସଦସ୍ୟ ବା ପରିବାର ବଞ୍ଚିତ ହେବେ। ତ ଏହି eKYC ମାଧ୍ୟମରେ ରାଜ୍ୟ ସରକାର ଚିହ୍ନଟୀକରଣ କରିବାକୁ ଚାହୁଁଛନ୍ତି କେଉଁମାନେ ଭୂତ ରାସନ କାର୍ଡ଼ଧାରୀ, ଅର୍ଥାତ୍ କେଉଁମାନେ ବର୍ତ୍ତମାନ ସୁଦ୍ଧା ମରିଯାଇଛନ୍ତି କିନ୍ତୁ ସେମାନଙ୍କ ନାମରେ ରାସନ କାର୍ଡ଼ ଉଠାଯାଉଛି, କିମ୍ବା କେଉଁମାନେ ଦୀର୍ଘ ଦିନ ଧରି ବାହାରେ ରହୁଛନ୍ତି, ତଥାପି ତାଙ୍କ ନାମରେ ରାସନ କାର୍ଡ଼ ଆସୁଛି। ତ ସେ ସବୁକୁ ଚିହ୍ନଟୀକରଣ କରି ତାଙ୍କୁ ସବୁ ରାସନ କାର୍ଡ଼ରୁ ବଞ୍ଚିତ କରାଯିବ। ଏହା ସହିତ ନୂଆ ରାସନ କାର୍ଡ଼ଧାରୀମାନଙ୍କୁ ସଂଯୋଗୀକରଣ ରାସନ କାର୍ଡ଼ରେ କରାଯିବ। ତେଣୁ ନିଶ୍ଚିନ୍ତ ଭାବେ ଆପଣ ଯେଉଁଠୁ ରାସନ କାର୍ଡ଼ ନେଉଛନ୍ତି, ଆପଣଙ୍କ ଡିଲର ହେଉ ବା ସବ୍ ଡିଲର ହେଉ, ସେଠାକୁ ଯାଇ 22/8/2024ରୁ 25/9/2024 ପର୍ଯ୍ୟନ୍ତ ଯେଉଁ ତାରିଖ ଆପଣଙ୍କୁ ଧାର୍ଯ୍ୟ କରାଯିବ, ତ ସେଇ ସମୟରେ ଆପଣ ପରିବାର ସହ ଉପସ୍ଥିତ ରହି ଆଧାର କାର୍ଡ଼ ନେଇ ନିଶ୍ଚିନ୍ତ ଭାବେ eKYC କରନ୍ତୁ। ଯଦି ଆପଣ ରାସନ କାର୍ଡ଼ ପାଇବାକୁ ଉପଯୁକ୍ତ ନାହାନ୍ତି, ତଥାପି ରାସନ କାର୍ଡ଼ ପାଉଛନ୍ତି, ତାହେଲେ ସେ ରାସନ କାର୍ଡ଼କୁ ମଧ୍ୟ ଆପଣଙ୍କ ନାମରୁ ବାଦ ଦିଅନ୍ତୁ। ତ ଏହା ଥିଲା ରାସନ କାର୍ଡ଼ ସମ୍ବନ୍ଧୀୟ ନୂଆ ଅପଡ଼େଟ୍। ଧନ୍ୟବାଦ।